ବାଲିଗୁଡ଼ା ଏନକାଉଣ୍ଟରର ଘଟଣାରେ ଆହତଙ୍କୁ ଭେଟିଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ। ଏସ୍ସିବି ମେଡିକାଲରେ ଆହତଙ୍କୁ ଭେଟି ସେମାନଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ବିକେ ହରିପ୍ରସାଦଙ୍କ ସହ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଓ କଟକ ନଗର କଂଗ୍ରେସ ଅଧ୍ୟକ୍ଷ ମହମ୍ମଦ ମୁକିମ ଆହତଙ୍କୁ ଭେଟିଥିବା ଜଣାପଡ଼ିଛି। ଆହତଙ୍କୁ ଭେଟିବା ପରେ ପ୍ରତିକ୍ରିୟା ରଖିଛନ୍ତି ବିକେ ହରିପ୍ରସାଦ। ଆଦିବାସୀଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ ହୋଇଛନ୍ତି। ନକ୍ସଲ ଦମନ ନାଁରେ ଆଦିବାସୀ ଦମନ ଚାଲିଥିବା ସେ କହିଛନ୍ତି। ରାଜ୍ୟ ସରକାରଙ୍କ ତଦନ୍ତ ଲୋକ ଦେଖାଣିଆ। ଡିଜି ଓ ଏସିପିଙ୍କ ନାଁରେ 302 ଦଫାରେ ହତ୍ୟା ମାମଲା ରୁଜୁ କରିବାକୁ ସେ ଦାବି କରିଛନ୍ତି।
नक्सल का नाम पे आदिवासियों के ऊपर हमला और मर्डर करना कोई खास नहीं हो रहा था। अब तक छत्तीसगढ़, झारखंड, मध्य प्रदेश में ये सब हो रहा था। अभी उड़ीसा में भी शुरू कर दिया है। ये फोर्सेस जो है आउट ऑफ कंट्रोल हो गया है। नक्सल का नाम पे आदिवासियों को ये लोग मर्डर कर रहे हैं, उसको रोकना चाहिए। बाकी जो सीबीआई इंक्वायरी ये सब आईवाश सिर्फ नाम के लिए कर रहा है, मगर इसको सोशली हम लोग को फाइट करना चाहिए। आदिवासियों के लिए पूरा सुरक्षा देने का काम सरकार करना है, नहीं तो कांग्रेस इसके लिए लड़ रहा है।
ଧନଜୀବନର ସୁରକ୍ଷା ହେଉଛି ପୋଲିସର ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ। ନିରୀହ ଲୋକଙ୍କର ଜୀବନ ନେବା ନୁହେଁ। ନିରୀହ ଲୋକଙ୍କୁ ମାରୁଛନ୍ତି, ମହିଳା ଶିଶୁ ମରିଛନ୍ତି, 1.5 ବର୍ଷର ଶିଶୁ ଦେଶ ଦିଗଲ, 3 ଜଣ ମହିଳା ଆଦିବାସୀ ଦଳିତ, ଏବଂ ଏଭଳି ଭାବରେ ଗୁରୁତର ଆହତ ହେଇ ଏଠି ଲୋକ ପଡ଼ିଛନ୍ତି। ଇଏ ନରହନ୍ତା ଯଦି ସରକାର ସାଜିବ, ପୋଲିସ ସାଜିବ, ତାଠୁ ଅଭାବନୀୟ କଥା କିଛି ନାହିଁ।
ବାଲିଗୁଡ଼ା ଏନକାଉଣ୍ଟର ଘଟଣାର 5 ଦିନ ପରେ ପହଞ୍ଚିଲା ସରକାରୀ ସହାୟତା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ମୁତାବକ ଏନକାଉଣ୍ଟରରେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଓ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆଉ 2 ଲକ୍ଷ ଟଙ୍କା, ଏମିତି 7 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ସେହିପରି ଗୁରୁତର ଆହତଙ୍କ ପାଇଁ 50,000 ଟଙ୍କା ଲେଖାଏଁ ଓ ସାମାନ୍ୟ ଆହତଙ୍କୁ 5,000 ଟଙ୍କା ଲେଖାଏଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଯୋଗାଇ ଦିଆଯାଇଛି। ଗତକାଲି କନ୍ଧମାଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦକ୍ଷିଣାଞ୍ଚଳ ଆଇଜି ଅମିତାଭ ଠାକୁର ଓ ଏସ୍ପି ପିନାକ ମିଶ୍ରଙ୍କ ଉପସ୍ଥିତିରେ ଚେକ୍ ପ୍ରଦାନ କରାଯାଇଛି।
ମୋ ବାପାକୁ ସିଆର୍ପି ମାନେ ମୋ ଗୁଳିରେ ମାରିଦେବା ହେତୁ ମୋତେ ସରକାର ସାହାଯ୍ୟ ଦେଲେ ଏଇ 7 ଲକ୍ଷ ଟଙ୍କା। ତାପରେ ଆଉ ସେ ବିଜେପି ଦଳ ଦେଇଛନ୍ତି 25,000 ଟଙ୍କା। ଆଉ ମା ମେଡ଼ିକାଲରେ ବ୍ରହ୍ମପୁର ଅଛି, ମାଆକୁ ଦେଇଛନ୍ତି 50,000 ଟଙ୍କା। ତାପରେ ଏଇ ଭତ୍ତା ବି ଦେଇଛନ୍ତି, ତାପରେ ପକ୍କା ଘର, ବିଜୁ ପକ୍କା ଘର ଗୋଟେ ଦେଇଛନ୍ତି, ତାପରେ ପେନସନ୍ ବି ଗୋଟେ ମାଆକୁ ଦେଇଛନ୍ତି।
ସେପଟେ ଲୋକଙ୍କ ଆକ୍ରୋଶ କମାଇବାକୁ ବିଜେଡି ଉଦ୍ୟମ କରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାସ୍ଥଳକୁ ନଯିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଜେପି ମୁଖପାତ୍ର ସଜ୍ଜନ ଶର୍ମା।
ନିଜର ଅପାରଗତାକୁ ଲୁଚେଇବା ପାଇଁ ପ୍ରୟାସ ଗୋଟେ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟାନ୍ୟ ଲୋକଙ୍କ କଥା ଆମେ ତ ପଚାରିବା ପାଇଁ ଚାହୁଁଛୁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ କଣ ବେଳ ନଥିଲା ଯେ ସେ ଟିକେ ଯାଇଥାନ୍ତେ, ଯୋଉମାନେ ପୀଡ଼ିତ ଅଛନ୍ତି ତାଙ୍କୁ ସାନ୍ତ୍ୱନା ଦେଇକି ଆସିପାରିଥାନ୍ତେ? ଯଦି ସବୁ କାର୍ଯ୍ୟକ୍ରମ ବାତିଲ କରିକିରି ଜୁଏଲ ଓରାମ ଆସିପାରୁଛନ୍ତି ଏବଂ ଆହତମାନଙ୍କୁ ଦେଖା କରିପାରୁଛନ୍ତି, ତାଙ୍କ ସହିତ ବିପଦ ହେଇପାରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ କଣ କଟକ ଭୁବନେଶ୍ୱର ଭିତରେ ବେଳ ନଥିଲା? ମୁଖ୍ୟମନ୍ତ୍ରୀଙ୍କ ପାଖରେ କଣ ମାନେ ସେ ଆଦିବାସୀ ମାନଙ୍କ ଅଞ୍ଚଳକୁ ଯିବାର ବେଳ ନଥିଲା? ଅନ୍ତତଃ ଦେଖି ତ ଥାନ୍ତେ ଯେ ତାଙ୍କ ରାଜ୍ୟଟି କେମିତି ଅଛି, ତାଙ୍କ ରାଜ୍ୟରେ ରାସ୍ତା ଅଛି କି ନାହିଁ, ତାଙ୍କ ରାସ୍ତାରେ ଯିବାକୁ ଲୋକ ଚାଲିକି ଯାଇ, ନବୀନ ବାବୁ ଚାଲିକି ଯାଇପାରିବେ ତ? ସେ ଯୋଉ ରାସ୍ତା, ଯୋଉ ବିକଟ ସ୍ଥିତିରେ ସେ ଯୋଉ ଗାଁର ଲୋକମାନେ ଅଛନ୍ତି, ସେଠି ନବୀନ ବାବୁ ଚାଲିକି ଯାଇପାରିବେ ତ? କଥା ହଉଛି ଯେ 16 ବର୍ଷ ଶାସନ ପରେ ମଧ୍ୟ ଓଡ଼ିଶାର କଣ ସ୍ଥିତି ଅଛି, ତାଙ୍କ ବିଭାଗ କଣ କାମ କରୁଛି, ଏ କଥା ଦେଖିବାର ସୁଯୋଗ ଗୋଟେ ମିଳିଥାନ୍ତା ନବୀନ ବାବୁଙ୍କୁ। କିନ୍ତୁ ନବୀନ ବାବୁ ତ ଦେଖିବାର ସୁଯୋଗ ନେବାକୁ ଚାହାନ୍ତିନି। ମାନେ କୌଣସି ପ୍ରକାରେ ଯୋଉ ଆକ୍ରୋଶ ସୃଷ୍ଟି ହେଇଛି ଆଜି ଲୋକଙ୍କ ଭିତରେ, ବିଭିନ୍ନ ଆକ୍ରୋଶ ସୃଷ୍ଟି ହେଇ ଚାଲିଛି, ତାକୁ କେମିତି ଗୋଟେ ସାମୟିକ ଭାବରେ ପ୍ରଶମିତ କରିଦେବା, ସେ କାମରେ ସେ ଅଛନ୍ତି। ସେ ମୋଟେ ସମସ୍ୟାର ସମାଧାନରେ ନାହାନ୍ତି, ମୋଟେ କଥାରେ ନାହାନ୍ତି ଯେ ଅପରାଧ ଯୋଉମାନେ କରିଛନ୍ତି, ସେ କଳିଙ୍ଗନଗର ଠାରୁ କନ୍ଧମାଳ ପର୍ଯ୍ୟନ୍ତ ଯୋଉମାନେ ଅପରାଧୀ, ସେ ଅପରାଧୀଙ୍କର ବର୍ତ୍ତମାନ ସଂରକ୍ଷକ ସାଜିଛନ୍ତି ନବୀନ ବାବୁ। କୌଣସି ଗୋଟିଏ ଘଟଣାରେ ଗୋଟିଏ ତଦନ୍ତ ରିପୋର୍ଟ ଉପରେ ନବୀନ ବାବୁ କୌଣସି କାର୍ଯ୍ୟାନୁଷ୍ଠାନ କରିନାହାନ୍ତି। ତେଣୁକରି ଓଡ଼ିଶାବାସୀଙ୍କର ଆସ୍ଥା ତାଙ୍କ ଉପରେ କମି କମି ଯାଉଛି।